ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆମ ମୋ ନଣନ୍ଦଙ୍କର ବାହାଘର। ତ ବାହାଘର ପୂର୍ବରୁ ଏଇଟା କ'ଣ ହାଣ୍ଡି ମଙ୍ଗୁଳା, ହାଣ୍ଡି ମଙ୍ଗୁଳା ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ କ'ଣ କରିବେ ଖୁଡ଼ି? ସବସ୍କ୍ରାଇବ୍ କରିଦେବେ, ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଇଏ ହେଲେ ମୋ ପିଇସି ନାନୀ, ମୋ ପିଇସି ଶାଶୁ, ମାନେ ସାନ ପିଇସି ଶାଶୁ। ଆଉ ବଡ଼କୁ ତ ଆପଣ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ, ତଥାପି ଜାଣିପାରୁନଥିବେ, ଆଉ ଥରେ ଦେଖେଇଦେବି ଆଉ ନା କ'ଣ। ତ ଏମିତି ଆଉ।
କଣ କହିବୁ? ସଖୀ କହିବୁ?
ମୁଁ ତ ନା ଧରିପାରିବିନି। ବଡ଼ ବଡ଼ ପିଇସି, ବଡ଼ ସାନ ପିଇସି ନାନୀ କୋଉ ଜାଗାରେ ଘର?
ବେଟେଣ୍ଡା।
ବେଟେନ୍ଦା। ଓହୋ, ଆଉ ବଡ଼ଙ୍କର କପାସି। ତ ଯେଉଁମାନେ ଏଇ ପାଖ ପାଖରେ ଥିବେ, କମେଣ୍ଟ କରିବେ, ହେଲା, ଆମର ଜାଗା ନା। ତ ଚାଲନ୍ତୁ।
ଲୀନା କୁଆଡ଼େ ବୋଧେ ଆସିନି, ସେ ଗାଧଉଛନ୍ତି ଏବେ।
ସିଏ ହେଲେ ମୋ ଯା, ମୋ 2 ନମ୍ବର ଯା। ଆମେ ହେଲୁ ତିନି ଯା। ମୁଁ ହେଲି ବଡ଼, ତାପରେ ଇଏ, ତାପରେ ସିଏ। ଆଉ ଗୋଟେ ବଡ଼ ତ ସିଆଡ଼େ ଅଛନ୍ତି, ପରେ ଦେଖେଇବି। ଆମର ସବୁ ଏଇଟା କ'ଣ ଯେ କୁହନ୍ତି, କି ଶାଢ଼ୀ? ମଙ୍ଗନ ଶାଢ଼ୀ। ସାଙ୍ଗମାନେ, ଏତେ ଦିନ ହେଲାଣି ଭିଡ଼ିଓ ଆଣିନଥିଲି, ତ ବହୁତ ଜଣ ପଚାରିବେ କାହିଁକି। ଆକ୍ଚୁଆଲି ମୁଁ କହିବି ନେକ୍ସଟ ଭିଡ଼ିଓରେ କ'ଣ ପାଇଁ। ତ ଏଇ ବାହାଘର ଭିଡ଼ିଓଟା ବହୁତ ଦିନ ହେଲାଣି ପକେଇ ପକେଇ ହେଇକି ପକେଇ ପାରୁନଥିଲି। ତ ଏଇଟା ଦେଖିନିଅନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ଭିଡ଼ିଓ ଆଣୁନଥିଲି। ଆଉ ଏଇଠି ମୋର ନଣନ୍ଦଙ୍କର ବାହାଘର ଅଛି। ତ ନଣନ୍ଦଙ୍କର ବାହାଘରରେ ସକାଳୁ ସବୁ ତାଙ୍କର ଯେଉଁ ରସମ ବଗେରା ହୁଏ, ସବୁ ସେଇଗୁଡ଼ାକ କରନ୍ତି। ଆଉ ଇଏ ହେଲେ ଆମର ନଣନ୍ଦ, ମୋ ଦିଅର ଯିଏ, ମୋର ଖୁଡ଼ିଙ୍କ ପୁଅ, ଖୁଡ଼ି ଶାଶୁଙ୍କ ପୁଅ, ସିଏ ଯିବେ ବର ଡାକରାରେ, ତାଙ୍କୁ ସଜାସଜି ଚାଲିଛି। ବର ଧରା, ବରକୁ ଧରିକି ଆସିବ ଜାବୁଡ଼ିକି। ଏ ବାଡ଼ା ପିଟା ନାହିଁ। ତ ଏବେ ଆସିଛି, ମୁଁ ବନଉଥିଲି ଯେଉଁ ମଙ୍ଗୁଳ ଖିଚିଡ଼ି କୁହାଯାଏ। ଏଇଟା ତ ମୁଁ ଆଗରୁ ଜାଣି, ଆମ ଘରେ ହୁଏ, ବଟ୍ ମୋର ମନ ନାହିଁ, କେତେ ବର୍ଷ ହେଲାଣି ବାହାଘର, ମୁଁ ଦେଖିଛି କି ନାହିଁ ବି ମନେ ନାହିଁ। ତ ଏଇଟା ସବୁ ମଙ୍ଗୁଳ ଖିଚିଡ଼ି ମୋତେ ଖୁଡ଼ି କହିଲେ ବନେଇବା ପାଇଁ, ତ ବନଉଛି। ଆଉ ତା ସହିତ ମୋତେ ହେଲ୍ପ କରୁଛନ୍ତି ମୋର ସାନ ଯା। ଘରର ବଡ଼ ବନାନ୍ତି ନା କ'ଣ ବୋଧେ, ତ କିନ୍ତୁ ସବୁ ଉଷୁନା ଖାଇ ଦେଇଥିଲେ କିଏ କିଏ, ତ ସେଥିପାଇଁ ମୋତେ ବନେଇବାକୁ ପଡ଼ିଥିଲା। ବନେଇଲା ପରେ ବାକି ଯା, ମୋର ବଡ଼ ଯା ଯିଏ, ସେ ମନ୍ଦିର କଳସ ନେଇକି ଯିବେ। ତ ଦେଖନ୍ତୁ ଭିଡ଼ିଓଟି। ଆମ ଗାଁରେ ରହିକି ଏତେ ଖୁସି ଲାଗୁଛି ମୋତେ, ସବୁ କିଛି ଏନ୍ଜୟ କରୁଛି, ମୁଁ ସେୟାର କରୁଛି ଆପଣଙ୍କ ସହିତ।
ଆଉ ପ୍ରୀତି ଯାଉନ।
ଏବେ ମୋ ନଣନ୍ଦଙ୍କୁ ଗାଧୋଇବା ପାଇଁ ନିଆ ହେଉଛି ହଳଦୀ ପାଣିରେ। ତ ହଳଦୀ ପାଣି ରସମ ବି ଦେଖିଦେଲି ବହୁତ କିଛି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେମାନେ ରେଡ଼ି ହେଇଯାଇଛୁ ବାହାଘରକୁ ଯିବା ପାଇଁ, ଆମ ନଣନ୍ଦଙ୍କ ବାହାଘର। ତ ସମସ୍ତେ ପଳେଇଲେଣି, ମୁଁ ଆଉ ମୋ ସାନ ଯା ଜଗିଛୁ, କାର୍ ଆସିବ, ନେଇକି ଯିବେ। ଆଉ ଏତେ ଜଣ ଆମେ ବାହାରିଲୁ, ସମସ୍ତଙ୍କୁ ମେକଅପ୍ ମୁଁ ଦେଖେଇବି ଆପଣମାନଙ୍କୁ। ମୋର ଯା ଆଉ ନଣନ୍ଦମାନେ ସବୁ ମେକଅପ୍ କରିଛନ୍ତି। ସମସ୍ତଙ୍କ ମେକଅପ୍ ମୁଁ, ବହୁତ ଜଣଙ୍କ ମେକଅପ୍ ମୁଁ କରିଦେଇଛି, ଦେଖେଇବି। ତ ଚାଲନ୍ତୁ, ଆଉ ମୋର ଗୁଡୁର ଫୁଲ୍ ଗେଟଅପ୍ ବି ମୁଁ ଆପଣମାନଙ୍କୁ ମଣ୍ଡପରେ ଭିଡ଼ିଓ କରିକି ଦେଖେଇବି। ଦେଖା ହେଉଛି ସେଇଠି। ତ ଚାଲନ୍ତୁ, ଝାଳରେ ଦେଖୁ ତ ଏସି ଟିକେ ଲାଗିଛି, ମଝିରେ ମଝିରେ କରେଣ୍ଟ ପଳାଉଛି, ଯେଉଁ ଝାଳ ହେଇଯାଉଛି ଖତରନାକ। କଥା ହେଉଛି, ଚାଲନ୍ତୁ ସେଇଠି। ଗୁଡୁ ବାବା ନେଇଯାଏ ଏମିତି, ମୁଁ ଚାଲୁଛି।
Here and now, you're coming up to me, fire lighting up the sky. Feel the ground shaking underneath, trying to take me alive.
ଏଇଟା ହେଲା ଆମର କଟକର ନିଆଳିରେ ଗୋଟେ ମଣ୍ଡପ ଅଛି, ନାଁଟା ତ ମନ ନାହିଁ। ସେଇଠି ହିଁ ହେଇଥିଲା, ନିଆଳିର ମଣ୍ଡପରେ ବାହାଘର ହେଇଥିଲା। କାହିଁକିନା ମୋ ଶାଶୁଘର ସେଇ ଲୁଣିଗାଁ କଟକରେ। ମଟନ୍, ମାଛ ମୁଣ୍ଡ, ଚିକେନ୍, ଡାଲି, ଭାତ, ଆହୁରି ବହୁତ ସାରା ଥିଲେ, ମୁଁ ଆଣିଲିନି।
ଭାଇର ଅର୍ଡର।
ଖିଆ।
ଖାଇଯାଅ, ଖାଇଯାଅ, ମାଡ଼ି ଚାଲ।
ଖାଇଯାଅ, ମାଡ଼ି ଚାଲ। ଏଇ ମୋ ପିଲା ଲୋ, ଆଜ ବାବା ଆ। ଏ ମୁଁ ତମେ ପଛୁଆ, ମୁଁ ଜାଣିପାରିଲିନି। ଚାଲ, 1, 2, 3। କେତେଟା କାକୁଡ଼ି ଗୋଟେ ମିନିଟ୍ରେ ଖାଇପାରିବ? ଗୋଟେ ମିନିଟ୍ରେ ଗୋଟେ ବି ଖାଇପାରିବନି ଲାଗୁଛି, ଟିକେ ଟିକେ ଚୋବଉଛ। ହାଁ, ହାଲିଆ ହେଇଗଲେ। କେତେଟା ପିଆଜ ଖାଇପାରିବ? ପିଆଜ ଖାଇବ? ହେ, ପଳେଇଲ କ'ଣ ମୁଁ ଆସିଲାରୁ? ଭାଇ ନମସ୍କାର। ଠିଆ ହେବାର ପେସେନ୍ସ ନାହିଁ। ସକାଳୁ ଠିଆ ହେଇଛ, ଆମେ ଆସିଲେ ତମର ପେସେନ୍ସ ପଳଉଛି। ହଁ, ଆମ ଭାଇ ନାହାନ୍ତି ବୋଲି ତମେ ପଚାର। ତ ସୁଶାନ୍ତ, ଯେମିତି ଆପଣ ଜାଣିଛନ୍ତି, ଭିଡ଼ିଓରେ କହିଥିଲି, ସିଏ ଯାଇଛନ୍ତି ଆମେରିକା, ଆମକୁ ନେବା ପାଇଁ ଆସିବେ। ତ ସେଇଥିପାଇଁ ମୋର ବଡ଼ ଦେଢ଼ଶୁର ଇଏ ହେବେ, ସୁଶାନ୍ତଙ୍କ ଉପର ଯିଏ ଭାଇ ଅଛନ୍ତି, ଭୁବନେଶ୍ୱରରେ ରୁହନ୍ତି, ସିଏ ପୁରା ଗୁଡୁକୁ ସମ୍ଭାଳିଥିଲେ ବାହାଘର ଦିନ। ଆଉ ନହେଲେ ଗୁଡୁ ଏତେ ଦୁଷ୍ଟ ହେଇଯାଇଛି ଆସିକି ଯେ ଦୌଡ଼ା ଦୌଡ଼ି ପୁରା ଇଏ କରୁଛି, ତ ଭାଇ ସମ୍ଭାଳିଥିଲେ ପୁରା। ଏପଟେ ଆସିଗଲେ ଏଠି ବରଯାତ୍ରୀ। ଆଉ ବରଯାତ୍ରୀଙ୍କର ଯେଉଁମାନେ ବି ସବୁ ଆସିଥିଲେ, ଏମିତି ଗୋଟେ ଗୋଟେ ପିଙ୍କ ମୁକୁଟ ପିନ୍ଧିଥିଲେ ବରଯାତ୍ରୀ। ଆଉ ମୁଁ ଗୀତ ତ ଦେଉନି, କାହିଁକିନା କପିରାଇଟ୍ ଆସିଯିବ ସେଥିପାଇଁ। କାହିଁକିନା ଲାଷ୍ଟ ଭିଡ଼ିଓରେ ବହୁତ ସାରା କପିରାଇଟ୍ ଆସିଛି ସେ ଭିଡ଼ିଓରେ, ତ ଏଇଟାରେ ସେଥିପାଇଁ ଦେଉନି। ବରଯାତ୍ରୀ ଆମର ଆସୁଛନ୍ତି ଡମଣାରୁ, ଭୁବନେଶ୍ୱର ଡମଣାରୁ। ତାଙ୍କ ମୋର ମାନେ ସେ ଜୋଇଁ ପିଲା ଯିଏ ବି ତାଙ୍କ ଘର। ଏଇଟା ବାହାଘର ଆମର ଷ୍ଟାର୍ଟ ହଉ ହଉ ରାତି ହେଇଯାଇଥିଲା, 12ଟା ଏମିତି ହେଇଯାଇଥିଲା। ଆଉ ସେଇ ଷ୍ଟାର୍ଟିଂ ରସମରେ ଏମିତି ସବୁ ଥାଏ। ମୋର ତ ଆଉ ମନ ନାହିଁ, ଯାହାର ଯାହାର ପୁରା ମନ ଅଛି ସେମାନେ କମେଣ୍ଟ କରିବେ ନାହିଁ ବାହାଘରରେ କ'ଣଟା ପରେ କ'ଣ ହୁଏ ସବୁ। ତ ମୁଁ ପ୍ରଥମ ଥର ଯେଉଁଟା ବାହାଘର ମୁଁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଏଇ ବାହାଘରଟା ମୁଁ ଦେଖିଛି, କାହିଁକିନା ଗୁଡୁ ଶୋଇପଡ଼ିଲା ସେଇ ବାହାଘର, ମାନେ ସେ ଭିତରେ ଗୋଟେ ରୁମ୍ ଥିଲା, ଏସି ରୁମ୍, ତ ସେଇଠି ଗୁଡୁ ଶୋଇପଡ଼ିଛି। ତ ମୁଁ ଆରାମସେ ବସିକି ପୁରା ଦେଖିପାରିଛି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ବାହାଘର। ଆଉ ଆପଣମାନେ କେଉଁମାନେ ସବୁ ବାହାଘର ଦେଖନ୍ତି କି ରାତିରେ ଶୋଇପଡ଼ନ୍ତି, କମେଣ୍ଟ କରିବେ। ମୁଁ ତ ଯେଉଁ ବି ବାହାଘର ଆମର ରିଲେଟିଭ୍ରେ ହୁଏ, ମୁଁ ରାତି ଅଧରେ ଶୋଇପଡ଼େ, କିନ୍ତୁ ଏଇଟାକୁ ପ୍ରଥମ ଥର ଦେଖିଛି। ଆଉ ହାତ ଗଣ୍ଠି ସବୁକିଛି ପ୍ରୋସେସ୍ ଥିଲା, ବହୁତ ଲେଟ୍ରେ ସରିଲା, 4ଟା 5ଟା ବେଳେ। କିନ୍ତୁ ଭିଡ଼ିଓଟାକୁ ତ ମୁଁ ବହୁତ କମ୍ ନେଇଛି, ଛୋଟ ଛୋଟ କରିକି। ହାତ ଗଣ୍ଠି ପରେ ସିନ୍ଦୁର ପିନ୍ଧେଇବା ରସମଟାକୁ ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ସେତେବେଳେ ଗୁଡୁ କ'ଣ ଗୋଟେ ବିରକ୍ତ କରୁଥିଲା। ମୁଁ ସେ ତାକୁ ଦେଖିବା ପାଇଁ, ମାନେ ଉଠୁଥିଲା ନା କ'ଣ, ତାକୁ ଦେଖିବା ପାଇଁ ପଳେଇଲି। ସିନ୍ଦୁର ରସମଟାକୁ ଛାଡ଼ିକି ବାକି ଯାହା ବି ଟିକେ ଟିକେ ହେଇକି ମୁଁ ନେଇଯାଇଛି। ଆରେ ବାह, ହସ୍ତଗଣ୍ଠିରେ ମିଳିଲା ହାତ ଗଣ୍ଠି।
ଧୀରେ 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 ଅନାଇବେ।
ସେଇଠି ସେଇଠି ସେଇଠି।
ତ ଫ୍ରେଣ୍ଡସ୍, ବାହାଘର ସରିଲା। ସରିଲା ନା ବାହାଘର? ବାହାଘର ସରିଲା। ଏବେ ବିଦାୟୀର ବେଳ। ବିଦାୟୀ ଦେଖିବା ପାଇଁ ଆମେମାନେ ସବୁ। ତ ଫ୍ରେଣ୍ଡସ୍, ବାହାଘର ସରିଲା, ବିଦାୟୀର ବେଳ। ବିଦାୟୀ ପାଇଁ ଆମେମାନେ ସବୁ ୱେଟ୍ କରୁଛୁ। ଆଉ ବୋଧେ ଆଉ କେତେବେଳେ ବିଦାୟୀ ହେବ? ଘଣ୍ଟାଟେ ଖଣ୍ଡେ ଲାଗିବ ଏବେ। ଘଣ୍ଟାଟେ ଲାଗିବ, ଘଣ୍ଟାଟେ ଖଣ୍ଡେ ଲାଗିବ। ଦେଖାଯାଉ କ'ଣ ହେଉଛି। ତା ପୂର୍ବରୁ ମୁଁ ଯାଇ କେଉଁଠି କୋଲ୍ଡ ଡ୍ରିଙ୍କସ୍ ପିଏ।
ପଳେଇଲେ ଶାଶୁଘର। ତାପରେ ଆମେ 4 ଦିନ ଇଏ ରିସେପସନ୍ ଥିଲା, ତ ଭୁବନେଶ୍ୱର ପଟିଆ ଆସିଛୁ ରିସେପସନ୍କୁ। ଭାବିଲି ଭିଡ଼ିଓ ବନେଇବି କି ନାହିଁ, ହେଇ ଟିକେ ଜଷ୍ଟ ଝଲକ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବିଦାୟର ବେଳ ବହୁତ ଦୁଃଖ ଲାଗେ, ମାନେ କାନ୍ଦ। ଏବେ ବି ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ମୋ ଆଖିରେ ଲୁହ ଆସିଯାଏ ସେ କାନ୍ଦ ଇଏ ଶୁଣିଲେ। ବହୁତ କଷ୍ଟ ଗୋଟେ ଝିଅ ପାଇଁ ଘର ଛାଡ଼ିକି ଯିବା। ବଟ୍ ଏମିତି ଶାଶୁଘର, ଯେମିତି ମୋ ଶାଶୁଘର ମୋତେ ମିଳିଛି, ସେମିତି ମିଳିଗଲେ ନା କିଛି ଜଣାପଡ଼େନି। ଶାଶୁ ମୁଁ ଏତେ ଦିନ ହେଲାଣି ମୋ ନିଜ ଘରକୁ ବି ଯାଇପାରୁନି, ମାନେ ଏତେ ମୋତେ ଇଚ୍ଛା ହେଉଛି ଶାଶୁଘର ରହିବା ପାଇଁ। ସବୁ ଫ୍ରି, ମୋତେ କିଏ କିଛି କୁହନ୍ତିନି, ଯାହା କରିବ, ଯାହା ଖାଇବ। ଆଉ ସବୁ ଲୋକମାନେ ବି ଶାଶୁଘରେ ମୋର କେବେ ଇଏ ନାହିଁ। ମୁଁ ସବୁବେଳେ ଚାହେଁକି ଏମିତି ଭଲ ଶାଶୁଘର ସମସ୍ତଙ୍କୁ ମିଳୁ। ତ ଆସିଯାଇଛୁ ରିସେପସନ୍। ଏଇଠି ବହୁତ ପ୍ରକାର ବହୁତ ସେ ଖାଇବା ପାଇଁ ତାଙ୍କର ରିସେପସନ୍ ବହୁତ ବଡ଼ ଆକାରରେ କରିଥିଲେ। ତ ମୁଁ ତ ସବୁ ଭିଡ଼ିଓ ନେଇପାରିନି, ଜଷ୍ଟ ଟିକେ ଟିକେ ଆପଣଙ୍କୁ ଏଇଟା ସ୍ପେଶିଆଲ୍ ଦେଖିଦେଉଛି। ମୁଢ଼ି ମାଂସ କରିଥିଲେ। ଖାଇବି ଖାଇବି ହେଇକିରି ମୋ ଗୁଡୁ ମୋତେ ଏମିତି ଦୌଡ଼େଇଲା ଯେ ମୁଁ ମୁଢ଼ି ମାଂସ ଆଡ଼କୁ ଯାଇ ହିଁ ପାରିଲିନି। ଗୁଡୁ ପଛରେ ଦୌଡ଼ି ଦୌଡ଼ି ମୋର ମାନେ ବ୍ୟାଣ୍ଡ ବାଜିଗଲା। ଆଉ ଏମିତି ଭଲ ଲାଗିଲା ସବୁକିଛି। ବାହାଘରଟି ବି ସରିଲା। ତ ଆପଣମାନେ କାଲି ଯଦି ମୁଁ ଭିଡ଼ିଓ ପକେଇବି, ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ ପକଉନି ଆଉ କେଉଁଠି ଅଛି, କ'ଣ କରୁଛି, ସବୁକିଛି ସେ ଭିଡ଼ିଓରେ କହିବି। ତ ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ନମସ୍କାର, ଟେକ୍ କେୟାର।